ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯାହା ଚାଲିଛି ତାକୁ ଚାଲିବାକୁ ଦିଅନ୍ତୁ, ଯଦି ତାହା ଠିକ୍। ଯଦି ଯାହା କରୁଛନ୍ତି ତାକୁ ରୁଟିନବଦ୍ଧ ଲାଇଫ୍ ଭଳି କରିବାକୁ ଦିଅନ୍ତୁ। ଯେଉଁଦିନ ଆପଣ ବନ୍ଦ କରିଦେବେ, ତାପରେ ଆଉ ଆରମ୍ଭ କରିପାରିବେନି। ପ୍ରତ୍ୟେକ ଦିନ ନୂଆ ନୂଆ ଆରମ୍ଭ ହଉ, କିନ୍ତୁ କେଉଁ ଆରମ୍ଭର ଶେଷ ନ ହଉ। ଯଦି ତାହା ଠିକ୍, ତାହା ଆମ ସହିତ ଥାଉ। ଆମେ ଯାହାକୁ ଯେଉଁ ରୂପରେ, ଯେଉଁ ହିସାବରେ ଆମ ଜୀବନ ସହିତ ଆଟାଚ୍ଡ କରି ଚାଲିଛେ, ସେ ସେମିତି ଥାଉ ଆମ ସହିତ। ଜହ୍ନ ଥାଉ, ତାରା ଥାଉ, ମେଘ ଥାଉ, ଗଛ ଥାଉ, ଥାଉ ପ୍ରଜାପତି, ଥାଉ ମୋର ଜହ୍ନ ରାତି, ଥାଉ ମୋର ପ୍ରେମିକାର ହସ ଆଉ ଜହ୍ନ ରାତିର ତାତି। ଏ କବିତା ଭିତରେ ଜୀବନର ସବୁ ଅଂଶର ଆବଶ୍ୟକତା ଅନୁଭବ କରାଯାଇଛି। ଆମେ ତରକାରୀ କଲାବେଳେ ଡାଲିରେ ଲୁଣ ଦରକାର, ହଳଦୀ ବି ଦରକାର, ଲଙ୍କା ବି ଦରକାର। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ଆପଣଙ୍କୁ କିଏ ଭଲ ପାଉଛି, ସେ ଭଲ ପାଇବା ଶାଶ୍ୱତ ହେବା ଦରକାର, ପ୍ରକୃତ ହେବା ଦରକାର। ଧରନ୍ତୁ ଆପଣଙ୍କ ପତ୍ନୀ, ଆପଣଙ୍କ ବାବା କିମ୍ବା ଆପଣଙ୍କ ବୋଉ କିମ୍ବା ଆପଣଙ୍କ ପୁଅ ଝିଅ ଆପଣଙ୍କୁ ଭଲ ପାଆନ୍ତି, କିନ୍ତୁ ସେ ଭଲ ପାଇବା ଭିତରେ ନିରୋଳତା ନଥାଏ। ତା ବେଳେବେଳେ ଅସହ୍ୟ ବି ହୁଏ। ଆପଣ ଯଦି ସାଂସାରିକ ଜୀବନ ସହିତ ଅଛନ୍ତି, ଆପଣ ଭେଟୁଥିବା ସମସ୍ତ ଚରିତ୍ରମାନଙ୍କୁ ଆଖି ବନ୍ଦ କରି ମନେ ପକାନ୍ତୁ। ଆପଣ କେବେ ନା କେବେ ବିରକ୍ତ ହେଇଥିବେ ଏବଂ କହିଥିବେ ଯେ ମୋ ଜୀବନଟା ବେକାର ହେଇଗଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଭଲ ପାଇଥିବେ ଆଉ ପୁଣି ଥରେ ଜୀବନ ଆରମ୍ଭ କରିଥିବେ। ଏମିତି କେଉଁ ସମ୍ପର୍କ ନାହିଁ, ଏମିତି କେଉଁ ପତିପତ୍ନୀର ସମ୍ପର୍କ ନାହିଁ ଯେଉଁଥିରେ ଝଗଡ଼ା ହେଇନି। ଆମର ସବୁ ପ୍ରିୟ ସମ୍ପର୍କ ଭିତରେ ଝଗଡ଼ା ହୁଏ। ଶାଶ୍ୱତ ଭଲ ପାଇବା ତାହା ହିଁ କହେ, ଯାହା ଆମେ କହେ ଯେ ସେ ମୋତେ ବୁଝିପାରୁନି, ସାମ୍ନାବାଲା ମଣିଷ ମୋତେ ବୁଝିପାରୁନି, କିନ୍ତୁ ଆମେ ଭଲ ପାଉଥାଏ। ଯେମିତି ମାଟିଏ ଛୁଆ ଚକୋଲେଟ୍ ଖେଳେ ତାକୁ ପିଟେ, କିନ୍ତୁ ମା ତାକୁ ଭଲ ପାଏ। ପିଟେ ଏଇଥିପାଇଁ, ତା ଭିତରେ ଶାଶ୍ୱତ ଭଲ ପାଇବା ଅଛି, ଚିରନ୍ତନ ଭଲ ପାଇବା ଅଛି। ଏ ଭଲ ପାଇବା କାୟିକ ନୁହେଁ, ଏ ଭଲ ପାଇବା ହେଉଛି ଆତ୍ମିକ। ଆତ୍ମିକ ଏବଂ ପ୍ରକୃତ ଶାଶ୍ୱତ ପ୍ରୀତି ବା ପ୍ରେମରେ ଝଗଡ଼ା ବି ଥାଏ, ହସ ବି ଥାଏ, ଲୁହ ବି ଥାଏ, ଦୁଃଖ ବି ଥାଏ। ସୁଖ ଦୁଃଖ ଲୁହର ଇଏ ସମିଶ୍ରିତ ପ୍ରତୀକ। ଦିବ୍ୟ ଚିନ୍ତନ ହେବେ ପଞ୍ଜିକା। 7 ଡିସେମ୍ବର 2023, ଗୁରୁବାର, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ଚନ୍ଦ୍ରମା କନ୍ୟା ରାଶିରେ, ସୂର୍ଯ୍ୟୋଦୟ 6ଟା 8, ସୂର୍ଯ୍ୟାସ୍ତ 5ଟା 6 ମିନିଟ୍। ଆଜି ମାଣବସା ଗୁରୁବାର ଓଷା। ବୃଷରାଶି ପାଇଁ ଘାତ ଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତ ବାର, ବିଛା ରାଶି ପାଇଁ ଘାତ ତିଥି। ରାହୁକାଳ 1ରୁ 2ଟା 22, ଗୁଳିକା କାଳ 8ଟା 53, 10ଟା 15, ଯମଗଣ୍ଡ 6ଟା 8ରୁ 7ଟା 31। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନେ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two Pentacles, Nine of Wands, Seven of Swords। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଅପ୍ରିୟ ସତ କଥା କହିବେ, କିଛି ମଣିଷ ଆପଣଙ୍କୁ ଖରାପ ବି ଭାବିବେ, କିନ୍ତୁ ଆପଣ ଆଜି ପଜିଟିଭ୍ ମାଇଣ୍ଡେଡ଼ ରହିବେ, ଯେଉଁଟା ଗୋଟେ ବହୁତ ଭଲ କଥା। ପ୍ରତ୍ୟେକ କଥାରେ ଆପଣ ସଫଳତା ପାଇବେ। ଆପଣଙ୍କ ସାମ୍ନାରେ କେହି ଆପଣଙ୍କ ନିନ୍ଦା କରିବେନି। ଆପଣଙ୍କ କାମ ପାଇଁ କେହି ବି ରୁକାବଟ ହେବେନି। ଆପଣଙ୍କ ଡିସିସନ୍ ସମସ୍ତଙ୍କ ପାଇଁ ଫାଇନାଲ୍ ଡିସିସନ୍ ହେବ, ତାହା ଭୟରେ ହେଉ କି ଭକ୍ତିରେ ହେଉ। କର୍ମ ଜୀବନର ସଫଳତା ପାଇବା ସହିତ ଆଜିର ଦିନ ଆପଣଙ୍କ ପାଇଁ ଉପରକୁ ଉଠିବାର ଗୋଟେ ରାସ୍ତା ତିଆରି କରିବ। କିଛି ସମ୍ପର୍କମାନଙ୍କ ପାଇଁ ଆପଣଙ୍କ ମନରେ ବହୁତ ବେଶୀ ଘୃଣା ତିଆରି ହେଉଥିଲା ବେଳେ କିଛି ମଣିଷମାନଙ୍କ ପାଇଁ ଆପଣ ବହୁତ ବେଶୀ ସ୍ନେହ, ଶ୍ରଦ୍ଧା, ଶୁଭାଶୀର୍ବାଦ ଅଜାଡ଼ି ଦେବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ଯାତ୍ରା, ନୂତନ ଯାତ୍ରାର ନୂତନତ୍ୱର ସ୍ୱାଦର ବାଟ କଢ଼େଇ ନେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ଦିବ୍ୟ ପାଠ କରିବାର ଆବଶ୍ୟକତା ଅଛି।
ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Wands, the Moon, Queen of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସ୍ୱପ୍ନ ଭିତରୁ ବାହାରିବା ନିହାତି ଦରକାର, ବାସ୍ତବବାଦୀ ହେବା ନିହାତି ଦରକାର। ସ୍ୱପ୍ନ ଭଙ୍ଗର ଆବଶ୍ୟକତା ରହିଛନ୍ତି, ବାସ୍ତବବାଦୀ ହୁଅନ୍ତୁ। ସମୟର ସଦୁପଯୋଗ କରନ୍ତୁ। ଫିନାନ୍ସ ବା ପଇସା ପତ୍ରକୁ ୱାଇଜଲି କନେକ୍ଟ କରନ୍ତୁ, ୱାଇଜଲି ଲଗାନ୍ତୁ। ଆଜିର ଦିନରେ କାହା କଥାରେ ଭାସିଯିବାର ଦିନ ନୁହେଁ, ବାସ୍ତବବାଦୀ ହେବାର ଦିନ। କିଛି ମଣିଷଙ୍କର ମିଛ ଆଶ୍ୱାସନାକୁ ଭୁଲିବାର ଆବଶ୍ୟକତା ଅଛି। କିଛି ମିଛ ସମ୍ପର୍କକୁ ପରଖିବାର ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ଅଛି। ଛାତ୍ରଛାତ୍ରୀମାନେ ସମୟର ସଦୁପଯୋଗ କରନ୍ତୁ, ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ, ପରିଶ୍ରମ କରିବାର ଆବଶ୍ୟକତା ରହିଛନ୍ତି। କୁମିତ୍ରଙ୍କୁ ପରିତ୍ୟାଗ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମିଥୁନ ରାଶି, Five of Pentacles, Queen of Pentacles, the Fool। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଗୋଟେ ବଢ଼ିଆ ଦିନଟିଏ ଆପଣଙ୍କ ପାଇଁ, କମ୍ଫର୍ଟେବଲ୍ ଡେ। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କୁ ସୌଭାଗ୍ୟତା ସ୍ପର୍ଶ କରିବ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଯାହା ଆବଶ୍ୟକ ସବୁକିଛି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, କର୍ମରେ ସଫଳତା, ଗୋଟେ ଦିବ୍ୟ ଜୀବନ ଈଶ୍ୱରଙ୍କ କୃପାରୁ ଆଜି ଆପଣଙ୍କୁ ମିଳିବ। ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ, ସୁଖ ସାମାଜିକ ଜୀବନର କଥା କୁହାଯାଇପାରେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ सोने पे सुहागा ବୋଲି ଆମେ କହିପାରିବା। ନେତୃତ୍ୱ ନେବାର ଅଧିକାର ପାଇବେ। କର୍ମଜୀବୀମାନେ ଅନ୍ୟମାନଙ୍କଠୁ ସ୍ନେହ ଶ୍ରଦ୍ଧା ସହିତ ବେଶ ସହାୟକ ବା ସହଯୋଗର ହାତଟିଏ ସେମାନଙ୍କ ଆଡ଼କୁ ଲମ୍ବି ଆସିବ। ଆଜିର ଦିନ ବେଶ ମଧୁର ରହିବ, ବେଶ ମିଠା ରହିବ। ଗୋଟେ ସୁନ୍ଦର ଆର୍ଥିକ ସୁଖ ଆପଣଙ୍କୁ ଈଶ୍ୱରଙ୍କ ସୃଷ୍ଟିରେ ମିଳିବ। ଛୋଟ ଛୁଆକୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Justice, Eight of Swords, Seven of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି କାଳ ପାଇଁ କିଛି ନେଗେଟିଭ୍ ଥଟ୍, କିଛି ଖରାପ ଚିନ୍ତା ଆପଣଙ୍କ ମନ ଆଉ ମସ୍ତିଷ୍କକୁ ଛୁଇଁପାରେ। ଆପଣଙ୍କ ସାମ୍ନାରେ କିଛି ଅନ୍ଧାର ଦେଖା ଦେଇପାରେ। ବହୁତ ବାଟ ପର୍ଯ୍ୟନ୍ତ ଅନ୍ଧାର ଦେଖା ଦେଇପାରେ, ହେଲ୍ପଲେସ୍ ଭଳି ଲାଗିପାରେ। କିଛି ଆପଣାର ମଣିଷ ଯାହାକୁ ବିଶ୍ୱାସ କରୁଥିଲେ, ସେ ପଟ ପରିବର୍ତ୍ତନ କଲା ଭଳି, କଥା ପରିବର୍ତ୍ତନ ବଦଳାଇଲା ଭଳି ଆପଣଙ୍କୁ ବୋଧ ହୋଇପାରେ। ବିଚାର ବୋଧରେ ତାହା ଆକ୍ରାନ୍ତ କରିପାରେ। ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଅଛି। ସତର୍କତାର ସହିତ ଲୋକଙ୍କୁ କଥାରେ ଯିବାର ଅଛି। ଆଜି ନିଜ ହିସାବରେ ଆପଣଙ୍କୁ ବାଟ ଚାଲିବାର ଅଛି, ଆଉ କାହା କଥାରେ ନୁହେଁ। ଅନ୍ୟମାନେ ଆପଣଙ୍କୁ ଭୁଲ ରାସ୍ତାରେ ନେଇପାରନ୍ତି, ଯାହା ଆପଣଙ୍କ ପାଇଁ ସମସ୍ୟା ତିଆରି କରିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଦୃଷ୍ଟିରୁ, ସମ୍ପର୍କ ଦୃଷ୍ଟିରୁ, ହେଲ୍ଥର ଦୃଷ୍ଟିରୁ, ୱେଲ୍ଥର ଦୃଷ୍ଟିରୁ, ପ୍ରତ୍ୟେକ ଦୃଷ୍ଟିରୁ ସତର୍କତା ଅବଲମ୍ବନୀୟ। କିଛି ଆଖୁ ରସ ଆପଣ ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, Temperance, Four of Wands, Queen of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆଜିର ଦିନ ଆପଣାର ମଣିଷମାନଙ୍କ ଗହଣରେ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ମୁହୂର୍ତ୍ତ। ଆଜି ଅନ୍ତରଙ୍ଗତା, ଆତ୍ମୀୟତା, ଆପଣାପଣିଆ, ଭଲ ପାଇବାର ଗୋଟେ ସମ୍ମୋହନୀ ବାର୍ତ୍ତା ଭିତରେ ଆପଣଙ୍କ ଜୀବନର କଥାଟିଏ ଆପଣ ଚାଖିବେ। ସୁନ୍ଦର ଅନୁଭବମାନଙ୍କୁ ପାଥେୟ କରି ଜୀବନର ରାସ୍ତା ଆଜି ଆଗକୁ ଯିବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ସମ୍ପର୍କମାନଙ୍କୁ ନେଇ ସୁଖ ଦେବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସମ୍ମୋହନୀ ବାର୍ତ୍ତାଟିଏ ଆପଣଙ୍କ ପାଖରେ ପହଞ୍ଚେଇବ। ଦିବ୍ୟ ଅନୁଭବମାନଙ୍କ ସହିତ ଜୀବନ ଆଗକୁ ବଢ଼ିବ, ଇଚ୍ଛାମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ସମ୍ମୋହନୀ ବାର୍ତ୍ତା ଭିତରେ ଆଜିର ଦିନ ଆଗକୁ ବଢ଼ିବ। ଆଜି ବହୁତ ବେଶୀ ଭଲ ଦିନଟିଏ ଆପଣଙ୍କ ପାଇଁ, କର୍ମର ସୁଖର ଦିନଟିଏ। କିଛି ନୂଆ ସମ୍ପର୍କ ଆରମ୍ଭ ହୋଇପାରେ। ନିଜ ସମ୍ପର୍କମାନଙ୍କୁ ନେଇ ଆପଣ ବେଶ ଆଶାବାଦୀ ରହିପାରନ୍ତି। ହସର ପହଁରିବାର ଦିନଟିଏ। ସୂର୍ଯ୍ୟ ଭଗବାନଙ୍କୁ ଲାଲ ଫୁଲ ଦେଇ ଅର୍ଘ୍ୟ ଦିଅନ୍ତୁ। Queen of Pentacles, Two of Swords, Nine of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଡିସିସନ୍ ନେବା ବେଳେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛନ୍ତି। ନିଜକୁ ସରେଣ୍ଡର ନ କରି ନିଜର ବଳ ବା ପରାକାଷ୍ଠାକୁ ପ୍ରତିପାଦନ କରିବାର ଆବଶ୍ୟକତା ରହିଛି। ନିଜ ଉପରେ ଭରସା ରଖନ୍ତୁ, ସରେଣ୍ଡର ବିଲକୁଲ ବି କରନ୍ତୁନି, ଲଢ଼ନ୍ତୁ ଜିତିବା ପର୍ଯ୍ୟନ୍ତ। ଧୈର୍ଯ୍ୟ ଆଜିର ଦିନରେ ରଖିବାର ଆବଶ୍ୟକତା ଅଛି। ଆପଣଙ୍କୁ କେହି କଥାରେ, ଭୟରେ, ବଳରେ, ପ୍ରାଚୁର୍ଯ୍ୟରେ ଡିଫିଟ୍ କରିବାକୁ ଚେଷ୍ଟା କରିପାରେ, କିନ୍ତୁ ଆପଣ ସ୍ଥିର ରୁହନ୍ତୁ, ଧୀର ରୁହନ୍ତୁ, ଆପଣ ହିଁ ଜିତିବେ। କିଛି କାଳ ପାଇଁ ଆପଣଙ୍କୁ ସମୟର ପ୍ରତିକୂଳତା ଅନୁଭବ ହୋଇପାରେ, କିନ୍ତୁ ଇଏ ସର୍ବକାଳୀନ ସତ୍ୟ ନୁହେଁ। ପରବର୍ତ୍ତୀ ସମୟ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ନିଶ୍ଚୟ ପହଞ୍ଚେଇବ। ଆଜିର ଦିନଟିକୁ ଆପଣ ସତର୍କତାର ସହିତ ନୁହେଁ, ଗୋଟେ ବୁଦ୍ଧିମତାର ସହିତ କାଟିବାକୁ ପଡ଼ିବ। ସମୟର ସଦୁପଯୋଗ କରନ୍ତୁ, ଅର୍ଥର ସତ୍ ବିନିଯୋଗ କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Ace of Cups, Six of Cups, Five of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସାକ୍ରିଫାଇସ୍ର ଡେ। ମୁଁ ନୁହେଁ, ଆମେ ମୁଁ ନୁହେଁ, ଆପଣ। ଏ ଶବ୍ଦ ଆଜି ଆପଣଙ୍କୁ ଛାଡ଼ିକିରି କୁଆଡ଼େ ଯିବାର ନାହିଁ। ଆଜି ଆପଣଙ୍କର ଥିଙ୍କିଙ୍ଗ, ଆପଣଙ୍କର ଚିନ୍ତା, ଆପଣଙ୍କର ଚେତନା ଗୋଟେ ବହୁତ ବେଶୀ ବାଟ ପ୍ରସାରୀ ହେବ, ବହୁତ ପ୍ରସାରୀ ହେବ। ଅନ୍ୟମାନଙ୍କର ପ୍ରଶଂସା ସାଉଁଟିବେ। ଆଜିର ଜୀବନ ଭାରି ମିଠା ଲାଗିବ, ଜୀବନର ଚୌହଦି ଭାରି ମିଠା ଲାଗିବ। ଗୋଟେ ସୁନ୍ଦର ଆର୍ଥିକ ସୁଖ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଲାଭବାନ କରିବ। ବିଶେଷ କରି ସମ୍ପର୍କମାନଙ୍କୁ ନେଇ ଆପଣ ବେଶ ଲାଭବାନ ହେବେ। ଅତିଥି ଅଭ୍ୟାଗତର ପର୍ବ ଆପଣଙ୍କ ଜୀବନ ସହିତ ଯୋଡ଼ି ହେବ। ଘରକୁ ସମ୍ପର୍କର ସୂତ୍ରଟିଏ ଯୋଡ଼ି ହୋଇପାରେ। ଦାମ୍ପତ୍ୟ, ପାରିବାରିକ, ସାମାଜିକ ଜୀବନର ସୁଖଦ ମୁହୂର୍ତ୍ତ ଆପଣଙ୍କ ଅନୁଭବରେ ଆସିବ। ଆଜିର ଦିନର ପ୍ରତିଟି ଅନୁଭବ ଆପଣଙ୍କ ପାଇଁ ସ୍ୱର୍ଣ୍ଣିମା ରହିବ। ପ୍ରତିକାର, ଆପଣଙ୍କୁ ଆଜି ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, Six of Wands, Temperance, Knight of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଗୋଟେ ବଢ଼ିଆ ବାଲାନ୍ସିଂ ଡେଟିଏ। ସମସ୍ତଙ୍କ ଭିତରେ କେମିତି ସୁଖ ରହୁ, ଶାନ୍ତି ରହୁ, ସମସ୍ତେ ଭଲରେ ରୁହନ୍ତୁ। ଆଜି ଅନ୍ୟର ମଙ୍ଗଳ ପାଇଁ କାର୍ଯ୍ୟ କରିବାର ଏକ ଦିନଟିଏ। ଆଜି ଆପଣଙ୍କ ଇଚ୍ଛାକୁ ଚରିତାର୍ଥ ନ କରି ଅନ୍ୟମାନଙ୍କ ଇଚ୍ଛାକୁ ସମ୍ମାନିତ କରି ଆଜି ଆଗକୁ ବଢ଼ିବା ପାଇଁ ଇଚ୍ଛା ହେଇପାରେ। ଜୀବନ ଭାରି ଭଲ ଲାଗିବ। ଆଜି ସମ୍ପର୍କମାନେ ଭାରି ଆପଣାର ଲାଗିବେ। ଆର୍ଥିକ ସୁଖ ମିଳିବ, ମାନସିକ ସୁଖ ମିଳିବ। ଆଜିର ଦିନରେ କିଛି ଦୁଃଖର ଲାଘବ ହେବ। ଆପଣଙ୍କ ଦିବ୍ୟ ଅନୁଭବ ଭିତରେ ଆଜି ସବୁକିଛି ସୁଖଦ ମୁହୂର୍ତ୍ତ ଆପଣଙ୍କୁ ସ୍ପର୍ଶ କରିବାକୁ ପଡ଼ିବ। ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପଣଟିଏ। ସମ୍ପର୍କମାନଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବେ। ଭଲ ଦାମ୍ପତ୍ୟ, ଭଲ ପାରିବାରିକ, ଭଲ ସାମାଜିକ ଜୀବନ, କର୍ମରେ ସଫଳତା, ମାନ ସମ୍ମାନର ଦିନ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। Four of Cups, Seven of Cups, the Tower। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ସ୍ୱପ୍ନ ନୁହେଁ, ବାସ୍ତବତାକୁ ଛୁଅନ୍ତୁ। ଇଲ୍ୟୁଜନ୍, ମାୟା ଭିତରେ ନାହିଁ। ଆପଣ କ'ଣ କରିପାରିବେ ସେ ଭିଜନକୁ ଦେଖନ୍ତୁ। ଲକ୍ଷ୍ୟଠୁ ବିଲକୁଲ ବି ଦୂରେଇ ଯାଆନ୍ତୁନି, କାରଣ ଆଜିର ଦିନ କିଛି ମଣିଷ ଆପଣଙ୍କୁ ଲକ୍ଷ୍ୟଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରିପାରନ୍ତି। ଆପଣଙ୍କର ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆଡ଼େଇ ଦେଇ କିଛି ଖରାପ ଲକ୍ଷ୍ୟ ବା ଅଜଣା ଅଶୁଣା ଅଧୁରା ଲକ୍ଷ୍ୟ ପଛରେ ଆପଣଙ୍କୁ ଧାଇଁବାକୁ ବାଧ୍ୟ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସଫଳତାର ଦିନ ସେତିକି ବେଳେ ହେବ, ଯଦି ଆପଣ ଅନ୍ୟମାନଙ୍କ କଥା ନୁହେଁ, ନିଜର ହୃଦୟର କଥା, ନିଜ ଆପଣାର ମଣିଷମାନଙ୍କ କଥାକୁ ମାନୁଛନ୍ତି। ତେବେ ଭଲ ଦିନଟିଏ, ଭଲ ଅନୁଭବ, ଏନ୍ଜୟମେଣ୍ଟର ଡେ। କିଛି ଯାତ୍ରା ସୁଖ, କିଛି ସମ୍ପର୍କମାନଙ୍କୁ ନେଇ ସୁଖ, କିଛି ସମ୍ମାନସ୍ପଦ ମଣିଷମାନଙ୍କ ସହିତ ଅନ୍ତରଙ୍ଗତା, ଏସବୁ କିଛି ଆପଣଙ୍କୁ ସ୍ପର୍ଶ କରିବ। ଜୀବନ ଭାରି ମିଠା ଲାଗିବ, ଭାରି ଆପଣା ପଣିଆ ମଣିଷମାନଙ୍କ ସହିତ ଘନିଷ୍ଠତା ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Cups, Knight of Swords, Page of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ବାସ୍ତବତା, ସତ୍ୟର ବାସ୍ତବତା, ପ୍ରକୃତ ଅପ୍ରିୟ ସତ୍ୟ କହି କିଛି ମଣିଷଙ୍କର ପାଖରେ ଆପଣ ଅପ୍ରିୟ ହେବେ। ଆଜି ଭାରି ବଢ଼ିଆ ରୁଲିଂ ଆପଣଙ୍କ ପାଖରେ ରହିବ। ଗୋଟେ ରାଜା ହେବାର ସ୍ୱଭାବ ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଆପଣଙ୍କ କଥା ସମସ୍ତେ ଶୁଣନ୍ତୁ, ଆପଣଙ୍କ କଥା ହିସାବରେ ଚାଲନ୍ତୁ, ଆପଣଙ୍କ କଥା ମାନନ୍ତୁ, ଆପଣଙ୍କ କଥାରେ ସବୁ କଥା ହଉ, ଏମିତି ଗୋଟେ ଫିଲିଂ ଆପଣଙ୍କ ଭିତରେ ଆସିପାରେ। ତେବେ କିଛି ମଣିଷ ଏ କଥା ତ ମାନିବେ, କିଛି ମଣିଷ ବି ମାନିବେନି। ଆଜିର ଦିନ ଆପଣଙ୍କୁ ରୁକ୍ଷ ନୁହେଁ, ସୌମ୍ୟ ହେବାର ଦିନ। ଆଜି ଅନ୍ୟକୁ ମନେଇକି କାମ କରନ୍ତୁ, କାରଣ ଆପଣଙ୍କ କଥାର ମିସ୍ୟୁଟିଲାଇଜେସନ୍ ବି ହେଇପାରେ। ଆଜିର ଦିନରେ ଆପଣ ପରଫେକ୍ଟଲି ଆନାଲିସିସ୍ କରନ୍ତୁ, ତାପରେ କିଛି କାମରେ ହାତ ମାରନ୍ତୁ, କାରଣ ଆପଣ ଓଭର କନଫିଡେଣ୍ଟ ହେଇକି କିଛି କାମକୁ ବିଗାଡ଼ି ବି ପାରନ୍ତି। ଆଜିର ଦିନରେ କିଛି ମଣିଷମାନଙ୍କୁ ଅନ୍ଧ ଭାବେ ବିଶ୍ୱାସ ନ କରି ପରଖନ୍ତୁ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। Ace of Wands, the Sun, the Star। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନ ବହୁତ ବେଶୀ ଏନର୍ଜେଟିକ୍ ଡେ, ଗୋଟେ ଆକାଶ ଛୁଆଁ ଦିନଟିଏ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ନିହାତି ଦେବ, କର୍ମ ସୁଖ ନିହାତି ଦେବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ବି ଦେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ସ୍ପର୍ଶ କରାଇବ। ପ୍ରତିଟି କଥାକୁ କରିବାର ଏନର୍ଜି, ପାୱାର ଆପଣଙ୍କ ଭିତରେ ବିଲ୍ଡ ଅପ୍ ହେବ। ଆପଣ ଆଜି ବିଜୟୀ ହେବେ। ବିଜୟୀ ଭବ ଏ ଶବ୍ଦ ଆପଣଙ୍କ ସହିତ ଆଜି ପୁରା ତମାମ ଦିନ ରହିବ। ଆପଣ ଆଜି ଯାହା ବି କରୁଛନ୍ତି ସବୁଥିରେ ସଫଳ ହେବେ, ସଫଳତା ପାଇବେ। ଇଚ୍ଛା ମାନେ ଆପଣଙ୍କ ସହିତ ରହିବେ। କର୍ମ ସୁଖ, ମାନସିକ ସୁଖ, ସମ୍ପର୍କମାନଙ୍କୁ ନେଇ ସୁଖ, ଦାମ୍ପତ୍ୟ ସୁଖ, ପ୍ରିୟ ବନ୍ଧନ, ପ୍ରିୟ ମିତ୍ରମାନଙ୍କ ସହିତ ଆପଣା ପଣିଆର ବନ୍ଧନ, ଏସବୁ କିଛି ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। Queen of Wands, the Emperor, Knight of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆପଣଙ୍କ ରୁଲିଂ ବଢ଼ିଆ ରହିବ, କିନ୍ତୁ ଆପଣଙ୍କୁ ଅନ୍ୟମାନେ ରୁକ୍ଷ ବୋଲି କହିବେ। ଆପଣ ସ୍ଥିର ରୁହନ୍ତୁ, ଅନ୍ୟମାନଙ୍କୁ ଏଣ୍ଟରଟେନ୍ କରିବାକୁ ସୁଯୋଗ ଦିଅନ୍ତୁ। ଆପଣ ନିଜର ଇଚ୍ଛାକୁ କାହା ଉପରେ ଲଦିବେନି ଆଜିର ଦିନରେ। ଅନ୍ୟମାନଙ୍କ ପାଇଁ, ଆପଣଙ୍କ ପାଇଁ ଆପଣ ଶତ୍ରୁ ତିଆରି କରିପାରନ୍ତି। ଆଜି ଆପଣ ଯେମିତି ବଞ୍ଚୁଛନ୍ତି, ଆପଣଙ୍କ ନଜରିଆକୁ ଅନ୍ୟମାନଙ୍କ ଉପରେ ଆରାମରେ ଥୋଇ ଦିଅନ୍ତୁନି।
ନିଜ ହିସାବରେ ଆପଣ ବଞ୍ଚନ୍ତୁ, ଅନ୍ୟମାନଙ୍କୁ ବି ଫ୍ରିଡ଼ମ୍ ଦିଅନ୍ତୁ। କିଛି ମଣିଷଙ୍କର ଅଭିଯୋଗ ଆପଣଙ୍କ ଉପରେ ରହିବ। ତେବେ ଆପଣଙ୍କ ପାଇଁ କର୍ମ ସୁଖ ରହିଛି, ପାରିବାରିକ ସୁଖ ରହିଛି, ସମ୍ପର୍କମାନଙ୍କୁ ନେଇ ସୁଖ ବି ରହିଛି। ସବୁଠୁ ଭଲ କଥା ହେଲା ଆପଣଙ୍କର ପ୍ରିୟ ମଣିଷ, ପ୍ରିୟ ପତ୍ନୀ, ପ୍ରେମିକ, ଇଏ ଗୋଟେ ଭଲ ସମ୍ପର୍କର କଥାଟିଏ। କର୍ମ ଜୀବନରେ ଆପଣ ସଫଳତା ପାଇବେ। କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିବ। କିଛି କଣ୍ଟ୍ରୋଭର୍ସିରୁ ମୁକ୍ତ ହେବେ। କିଛି ଅର୍ଥ ପ୍ରାପ୍ତି ହେବାର ସୁଯୋଗ ମିଳିବ। କିଛି ମଣିଷଙ୍କର ସମ୍ପର୍କ ଓପନ୍ ହେଇଯିବ, ସ୍ଥିର ହେଇଯିବ, ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ।
ଆଜିର ବିଶେଷ ଉପାୟରେ ଆପଣଙ୍କ ବାସ୍ତୁକୁ ନେଇ ଦୁଇଟି ସରଳ ଆଉ ସୁନ୍ଦର ସୂତ୍ର। ପ୍ରତ୍ୟେକ ଦିନ ନର୍ଥ ଇଷ୍ଟ ଜୋନ୍ରେ ଗୋଟିଏ ପୂର୍ଣ୍ଣ କୁମ୍ଭ, ମାଟିର ପୂର୍ଣ୍ଣ କୁମ୍ଭଟିଏ ଅବସ୍ଥାପିତ କରାନ୍ତୁ। ମାଟିର କୁମ୍ଭ ପାଖରେ ଗୋଟେ ଛୋଟିଆ ଚାନ୍ଦି ବା ରୂପାର ପାତ୍ରରେ ପାଣି ପୂର୍ଣ୍ଣ କରି ରଖନ୍ତୁ ଏବଂ ତା ପାଖରେ ତଳେ କିଛି ବସ୍ତ୍ର, ଭେଲଭେଟ୍ କପଡ଼ା ରଖିକି ତମ୍ବାର ପାତ୍ରରେ ଜଳ ଟିକେ ରଖନ୍ତୁ। ପ୍ରତ୍ୟେକ ପାଣି ଉପରେ ଆପଣ କିଛି କିଛି କେଶର ପକାଇ ଦିଅନ୍ତୁ। ମାଟିର ପାତ୍ରକୁ ଉପଯୋଗ କରିବାକୁ ଚାହିଁଲେ ଆପଣ କରିପାରିବେ, ପିଇପାରିବେ, କିନ୍ତୁ ରୂପା ଏବଂ ତମ୍ବାର ପାତ୍ରକୁ ଆପଣ ବ୍ୟବହାର କରିବେ ନାହିଁ। ସନ୍ଧ୍ୟା ସମୟରେ ଆପଣ ରୂପା ଏବଂ ତମ୍ବାର ପାତ୍ରରେ ଥିବା ଜଳକୁ ସାଉଥ ୱେଷ୍ଟ ଜୋନ୍ରେ ଢାଳି ଦିଅନ୍ତୁ ବା ଯେକୌଣସି ଗଛରେ ଢାଳି ଦିଅନ୍ତୁ। ଯଦି ସାଉଥ ୱେଷ୍ଟ ଜୋନ୍ରେ କିଛି ଗଛ ଆପଣ କୁଣ୍ଡରେ ଲଗେଇଛନ୍ତି ଏବଂ ରୀତିମତ ଭାବରେ ତମ୍ବା ଏବଂ ରୂପାର ପାଣି ନେଇକି ଢାଳି ଦେଉଛନ୍ତି, ତାହା ବେଟର। କିନ୍ତୁ ଯେଉଁ ମାଟି ପାତ୍ରରେ ଥିବା ଜଳ ଯାହା ଆପଣ ବ୍ୟବହାର କରିଛନ୍ତି, ଯଦି କିଛି ବଳି ଯାଉଛି, ତାକୁ ଆପଣ ଆସନ୍ତାକାଲି ଢାଳି ଦିଅନ୍ତୁ ସାଉଥ ୱେଷ୍ଟ ଜୋନ୍ରେ। ପୁଣି ପରବର୍ତ୍ତୀ ଦିନ ସେମିତି ଆଣି ପାଣି ରଖିଦିଅନ୍ତୁ। ଏଇଟା ଯଦି ରେଗୁଲାର ପ୍ରୋସେସ୍ରେ ଆପଣ କରୁଛନ୍ତି, ତେବେ ଆପଣଙ୍କ ଘରେ କାହାରି କେବେ ମନ ଫାଟେନି, ମନ ମିଶେ, ଆପଣାପଣିଆ ବଢ଼େ, ଆତ୍ମୀୟତା ବଢ଼େ। ଘରେ ସମସ୍ତ ବାସ୍ତୁଦୋଷ ଭିତରେ ବି ଆମ ସମ୍ପର୍କ ମଜବୁତ ରହେ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସୁଖ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।